Hello friends, welcome back to my channel and happy new year. ତ ଆଜି ଚାଲୁନ୍ ବନାମା ନ୍ୟୁ ଇୟର୍ ସ୍ପେସିଆଲ ଗୋଟିଏ ନୂଆ ରେସିପି। ତ ଆଜି ମୁଇଁ ବନଉଛେଁ ଚୋକୋଲାଭା କେକ୍। ତ ସେଥିର୍ଲାଗି ଦେଖୁନ୍, ଏଠାନେ ମୁଇଁ ବିସ୍କିଟ୍ ଆଉ ତ ଦେଖୁନ୍, ଏଠାନେ ଚକୋଲେଟ୍ ଆଉ ମୁଇଁ ଗୋଟେ ଓରିଓ ବିସ୍କୁଟ୍ ପ୍ୟାକେଟ୍ଟେ ନେଇଯାଇଛେଁ। ତ ଏଟାକେ ଏବେ ଓପନ୍ କରିଦେମା ଚକୋଲେଟ୍କେ, ବିସ୍କିଟ୍କେ ବି। ତାରପରେ ଆମେ ବିସ୍କିଟ୍ର କ୍ରିମ୍ ବାଲା ପାର୍ଟକେ ସାଇଡ଼୍ରେ ରଖିକିରି ବିନା କ୍ରିମ୍ ବାଲା ଟିକେ ଆମେ ସବୁ ଫାଇନ୍ ପେଷ୍ଟ କରିଦେମା ଏବେ କ୍ଷୀର ଦେଇକରି। ତ ଏଠାନେ ଆମେ ସବୁ କାଢ଼ି ଦଉଛେଁ ବିସ୍କିଟ୍କେ, ଦେଖୁନ୍। ତ ଏଠାନେ ମୁଇଁ ଗ୍ରାଇଣ୍ଡର ଜାର୍ରେ ଦେଖୁନ୍ ବିସ୍କିଟ୍କେ ପକେଇ ଦଉଛେଁ, କ୍ରିମ୍ ବାଲାକେ ଆମେ ନାଇଁ ପକଉଁ। ତାରପରେ ଏଥିରେ କ୍ଷୀର ଟିକେ ଦେଇଦେମା ଆଉ ଏଟାକେ ଭଲ୍ କରି ଫାଇନ୍ ପେଷ୍ଟ ଟିକେ କରିଦେମା, ପୁରା ଯେନ୍ତା ଆମର କେକ୍ର ବ୍ୟାଟର୍ ହେସି ହେନ୍ତା କରିଦେମା। ଆଉ ଯଦି ଆପଣଙ୍କର ପାଣିଆ ଟିକେ ହେଇଗଲା ବେଲେ ଟିକେ ଆପଣ ମଇଦା ମିଶେଇ ପାରିବେ। ତ ଏଠାନେ ଆମର କେକ୍ର ବ୍ୟାଟର୍ ରେଡ଼ି ହେଇଗଲା। ତାରପରେ ଦେଖୁନ୍, ମୁଇଁ ଏଠାନେ ଟିକେ ଟିକେ ତେଲ ପକେଇଦେଲି ଅପେ ମେକର୍ରେ, ତାକି ଭଲସେ ଏଇଟା ହେଇଯିବା, ଲଟକେନି ବୋଲି। ତ ତାରପରେ ଆମେ ଏଠାନେ ଆମେ ଯେନ୍ ବ୍ୟାଟର୍ ବନେଇଥିଲା ସେଟାକେ ଦେଇଦେମା। ଫାଷ୍ଟ ଗୋଟେ ଗୋଟେ କୋଟ୍ ଦେଇଦେମା। ତ ଦେଖୁନ୍, ମୁଇଁ ଏଠାନେ ପହିଲା ଯେନ୍ କେକ୍ର ବ୍ୟାଟର୍କେ ପକେଇ ଦଉଛେଁ ଗୋଟେ ଚାମଚ। ତାରପରେ ଆମେ ଏଠାନେ ଚକୋଲେଟ୍ ଗୋଟେ ଗୋଟେ ପିସ୍ ଦେଇଦେମା ମଝିରେ ଏନ୍ତା ଷ୍ଟଫିଂ କରିକିରି। ତ ଏଠାନେ ରେଡ଼ି ହେଇଗଲା। ତାରପରେ ଏତାର ଉପରେ ଆଉ ଟିକେ ଟିକେ କେକ୍ର ବ୍ୟାଟର୍ ଦେଇଦେମା। ତ ଦେଖୁନ୍, ମୁଇଁ ଏଠାନେ କେନ୍ତା କରୁଛେଁ ଯେ। ଏ ରେସିପିଟା ଆପଣମାନେ ଜରୁର ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ଇଜିଲି ବନିଯାଏସି। ତାରପରେ ଆମେ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକେ ବସେଇଦେମା ଗ୍ୟାସ୍ରେ। ତ ଦେଖୁନ୍, ଏଟାକେ ଟିକେ ଢାପିଦେମା, ତାରପରେ ଏଇଟା କର୍ମା ଆଉ ଏଟାକେ ଦୁଇ ସାଇଡ଼୍ରୁ ଉଲ୍ଟେଇ ଦେମା ତାପରେ। ତ ଦେଖୁନ୍, ଏଠାରେ ଆମର କେନ୍ତା ଗୋଟେ ସାଇଡ଼୍ ହେଇଗଲାନ, ଆଉ ଗୋଟେ ସାଇଡ଼୍ ବି 1ରୁ 2 ମିନିଟ୍ ଭିତରେ ହେଇଯିବା। ଏଟାକେ ରେସିପି କରବାର୍ ଲାଗି ଆପଣମାନଙ୍କୁ ମାତ୍ର 10ରୁ 15 ମିନିଟ୍ ଦରକାର, ସବୁ ରେଡ଼ି କିନା, ବେଟର୍ ଫେଟର୍ ସବୁ ରେଡ଼ି କରିକିନା କରବାର୍ ଲାଗି। ତ ରେଡ଼ି ହେଇଗଲା ଆମର ଚକୋଲାଭା କେକ୍।